ପାରାଦୀପରେ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ ସୁଗାର। ଏ ଧଳା ଜହର କାରବାର ହେଉଥିଲା ଆଉ ବିଶେଷ କରି ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ଭିତର ଦେଇ ବିଦେଶକୁ ବ୍ରାଉନ୍ ସୁଗାର ଚୋରା ଚାଲାଣ କରାଯାଉଥିଲା। ଇଣ୍ଡୋନେସିଆରୁ ଆସୁଥିଲା ଆଉ ଭାୟା ପାରାଦୀପ ଦେଇ ଡେନମାର୍କ ପଠାଯାଉଥିଲା। ଇଣ୍ଡୋନେସିଆରୁ ପଣ୍ୟ ଧରି ଆସିଥିବା ଜାହାଜ ଏମ୍ଭି ଦେବୀ ମାଧ୍ୟମରେ 5 କେଜିରୁ ଅଧିକ ବ୍ରାଉନ୍ ସୁଗାର ଆସିଥିଲା, ଯାହାର ଦାମ ଅନ୍ତର୍ଜାତୀୟ ଚୋରା ବଜାରରେ କୋଟି କୋଟି ଟଙ୍କା ହେବ। ଆଉ ଏ 5 କେଜି ବ୍ରାଉନ୍ ସୁଗାରର ପେଟି ଜାହାଜରୁ କଢ଼ାଯାଇ ଡେନମାର୍କ ଯିବାକୁ ଥିବା ଜାହାଜରେ ଲୋଡ଼ିଂ ହେଉଥିଲା। ଆଉ ଏ ସମୟରେ ହଠାତ୍ କଷ୍ଟମ ବିଭାଗ ଚଢ଼ାଉ କରିଛି। ନିଶା କାରବାରର ହବ୍ କୁହାଯାଉଥିବା PICT ବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ପୂର୍ବରୁ ମଧ୍ୟ ବିଦେଶୀ ମଦ ଆଉ ସିଗାରେଟ କୋଲକାତା ଚାଲାଣ ବେଳେ ପୋଲିସ ଧରିଥିଲା ଏବଂ ଇଏ ହେଉଛି ଦ୍ୱିତୀୟ ବଡ଼ ଘଟଣା। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଏହି ରାସ୍ତା ଦେଇ ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଥିଲା। ଏହା ପଛରେ PICTର କେଉଁ କର୍ମଚାରୀଙ୍କର ହାତ ଅଛି, ତା ମଧ୍ୟ ତଦନ୍ତ କରାଯିବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, 5 କେଜି ବ୍ରାଉନ୍ ସୁଗାର କୋଟି କୋଟି ଟଙ୍କା ହେବ ଅନ୍ତର୍ଜାତୀୟ ବଜାରରେ ଏବଂ ଅନ୍ୟ ଦେଶରୁ ଅନ୍ୟ ଦେଶକୁ ଭାୟା ପାରାଦୀପ ହେଇ ଓଡ଼ିଶା ହେଇ ବ୍ରାଉନ୍ ସୁଗାର ଚାଲାଣ କରାଯାଉଛି। କେମିତି କଷ୍ଟମ ବିଭାଗ ଏହାକୁ ଧରିବାର ସଫଳ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯାହା କହିବା ଆମେ ଗତକାଲି ରାତିର ଘଟଣା, ଯୋଉ ଇଣ୍ଡୋନେସିଆର ଏକ ଜାହାଜ MV ଦେବୀ ନାମକ ଜାହାଜ ପାରାଦୀପର ଯୋଉ PICT ରହିଲା, ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ, ସେ ବର୍ଥରେ ଜାହାଜ ଲାଗିଥିଲା ଏବଂ ସେ ସମୟରେ କଷ୍ଟମ ବିଭାଗ ମଧ୍ୟ ସେ ସମୟରେ ତଦାରଖ କରିଥିଲା। ସେ ଦେଖିବାକୁ ପାଇଥିଲେ 8ଟି ଛୋଟ ଛୋଟ ପେଟି, ଯାହା କହିବା ଆମ ମୋବାଇଲ ଖୋଳ ଟାଇପର, ସେ ସବୁ ଗୁରା ହେଇଥିଲା ସାଲୋଟେପ୍ ମାଧ୍ୟମରେ। ତେଣୁ କଷ୍ଟମ ବିଭାଗର ସନ୍ଦେହ ହେଲା, ସନ୍ଦେହ ପରେ ତାକୁ ଖୋଲା ଯାଇଥିଲା ଏବଂ ତା ଦେହରୁ ଧଳା ରଙ୍ଗର ଦ୍ରବ୍ୟ ବାହାରିଥିଲା, ଯୋଉ କହିବା ଆମେ ପାଉଡର। ତେଣୁ ତାକୁ ସନ୍ଦେହ କରାଯାଉଛି ସେ ହୁଏତ ବ୍ରାଉନ ସୁଗାର ହେଇପାରିଥାଏ। ତେଣୁ ଅଧିକ ତଦନ୍ତ ଚଳାଇଛି କଷ୍ଟମ ବିଭାଗ ଏବଂ ତାଙ୍କ ଯୋଉ ଟିମ୍ ଅଛି, ଯୋଉ ଲାବୋରେଟୋରୀ ଟେଷ୍ଟ କଲା ପରେ ତାର ସ୍ପଷ୍ଟ ହବ ସେ ବ୍ରାଉନ ସୁଗାର କିମ୍ବା ଅନ୍ୟ କଣ। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସଠିକ ସୂଚନା ମିଳିପାରିନାହିଁ। କିନ୍ତୁ ଆମେ ଯାହା କହିବା ଯେ ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟିଛି। PICT ଯୋଉ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ମଧ୍ୟରେ ପୂର୍ବରୁ ମଧ୍ୟ କଲିକତାକୁ ଚୋରା ଚାଲାଣ ହେଉଥିଲା ବିଦେଶୀ ମଦ, ବିଦେଶୀ ସିଗାରେଟ, ତାକୁ ମଧ୍ୟ ପୋଲିସ ଜବତ କରିଥିଲା। ତ ଇଏ ବର୍ତ୍ତମାନ ଦ୍ୱିତୀୟ ଘଟଣା, ଆକୁ ନେଇ ମଧ୍ୟ ବଡ ଘଟଣା ସାମ୍ନାକୁ ଆସିଛି ଯେ ବାରମ୍ବାର ଏଭଳି ଘଟଣା ଘଟୁଛି। ମାନେ ଯୋଉ ସମୁଦ୍ର ମଧ୍ୟରେ ଏଇ ଯୋଉ ଚୋରା କାରବାର ଚାଲିଛି, ଆକୁ କିଭଳି ପ୍ରଶାସନ ହଉ, ଯୋଉ ଆମର କଷ୍ଟମ ବିଭାଗ ହଉ ଏବଂ ବନ୍ଦର ପ୍ରଶାସନ ହଉ, ଆକୁ କିଭଳି ରୋକିପାରେ, ତାକୁ ନେଇ ବଡ ଚିନ୍ତାର ଘଟଣା ଘଟିଛି। ସଂଗ୍ରାମ।
ଧନ୍ୟବାଦ ରଶ୍ମି, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।